ତାହେଲେ ଅପା, ତମେ ସେଠିକି ଗଲା ପରେ ତମେ ତାଙ୍କ ପାଇଁ ନିଜର, ଆଉ ଆମେ ତ ପୁରା ତମ ପାଇଁ ବାହାର ଲୋକ ହେଇଯିବୁ। ତମେ ସେଠି ଟ୍ରେନିଂରେ ପୁରା ବ୍ୟସ୍ତ ରହିବ, ତାପରେ ଆମକୁ ପୁରା ଭୁଲିଯିବ। ହେଲେ ଅପା, ଆମକୁ ଭୁଲିଗଲେ ଚଳିବ, କିନ୍ତୁ ଭାଇଙ୍କୁ ଭୁଲିବନି ତ?
ନିଶା,
ପିଉସୀ ମା, ମୁଁ ଚା ବନେଇକି ନେଇକି ଆସୁଛି।
ମା, ମୁଁ ଗୋଟେ କଥା କହିବି, ଯଦି ତମେ ନ ରାଗିବ। ଆଗକୁ ପୂଜା ଆସୁଛି, କିନ୍ତୁ ଅପା ଘରେ ନ ରହିକି ଟ୍ରେନିଂକୁ ଯିବେ। ମୋତେ କାହିଁ ଏ କଥାଟା ଠିକ୍ ଲାଗୁନି। ଘରର ବୋହୂ ହିସାବରେ ତ ସେ ଘରେ ରହିବା କଥା ନା, ଆଉ ପୂଜାରେ ବି ବସିବା କଥା। ଆଉ ଏମିତିରେ ଏ ଘରର ପରିସ୍ଥିତି ଜମା ବି ଭଲ ନାହିଁ। ଏତେ ଅଶାନ୍ତି ଭିତରେ ତିତଲୀ ଅପା ପୂଜାରେ ସାମିଲ ନ ହେଇ ବାହାରକୁ ଚାଲିଯିବେ, ମୋତେ କାହିଁ ଏ କଥାଟା ଠିକ୍ ଲାଗୁନି। ହଁ, ସିଏ ତ ତିତଲୀ ଅପା ନା, ତାଙ୍କ ପାଇଁ ତ ଏ ଘରର ସବୁ ରୀତିନୀତି ବଦଳିଯିବ। ଯଦି ତାଙ୍କ ଜାଗାରେ ମୁଁ ହେଇଥାନ୍ତି, ମୋତେ କ'ଣ ବାହାରକୁ ଯିବା ପାଇଁ ଅନୁମତି ମିଳିଥାନ୍ତା? ମା, ଏ ଘରର ତ ତିନିଟା ବୋହୂ, ଆଉ ସମସ୍ତଙ୍କ ପାଇଁ ତ ରୁଲ୍ ସମାନ ହେବା କଥା ନା। ଏମିତି ଅଲଗା ଅଲଗା ରୁଲ୍ କ'ଣ ପାଇଁ? ମୁଁ କିଛି ଭୁଲ କହୁଛି କି?
ଶୁଣ ନିଶା, ତୁ ବହୁତ କହିଲୁ, ମୁଁ ତୋ କଥା ବହୁତ ଶୁଣିଲି। ଗୋଟେ କାମ କର, ରୋଷେଇ ଘରେ ତିତଲୀକୁ ସାହାଯ୍ୟ କରିବୁ। ଯା ଯା।
ଦେଖ ସତ୍ୟ, ଯେମିତି ବି ହଉ ପୂଜା ପୂର୍ବରୁ ମୋ ମା ଆସି ମୋ ଘରେ ପହଞ୍ଚିବା ଦରକାର। ଆଉ ଯଦି ମୋ ମା ଆସି ତା ଘରେ ନ ପହଞ୍ଚିଲା ନା, ତାହେଲେ କଥା କିଛି ଠିକ୍ ହବନି, କହିଦେଉଛି ସତ୍ୟ। କଳେ ବଳେ କୌଶଳେ କିଛି ବି କରିକି ମା କେମିତି ଘରକୁ ଆସିବ, ତୁ ସେଇ ବ୍ୟବସ୍ଥା କର। ମା, ମା, କ'ଣ କରିବି, କେମିତି କରିବି, କିଛି ବି ବୁଝିପାରୁନି। ତୋତେ କେମିତି ବୁଝେଇକି ମୋ ଘରକୁ ଆଣିବି? ମୁଁ କେମିତି ମାକୁ ଘରକୁ ଆଣିବି କିଛି ବୁଝିପାରୁନି। ମା ଭଲ ଭାବରେ ଜାଣିଛି ମୁଁ ତା ବିନା ବଞ୍ଚି ପାରିବିନି, କିନ୍ତୁ ତାପରେ ବି ସେ ବାରମ୍ବାର। ମୋତେ ଯେମିତି ବି ହଉ ମାକୁ ଘରକୁ ଆଣିବାକୁ ହବ। କିନ୍ତୁ କେମିତି, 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 କେମିତି ମୋ ମାକୁ ଘରକୁ ଆଣିବି କେମିତି? ନନ୍ଦିତା, ନନ୍ଦିତା, ଏ କାମ ନନ୍ଦିତା ହିଁ କରିପାରିବେ। ହଁ, ନନ୍ଦିତା ହିଁ ମୋ ମାକୁ ବୁଝେଇ ଘରକୁ ଆଣିପାରିବେ। ମୁଁ ଭଲ ଭାବରେ ଜାଣିଛି, ପୁଅ କଥା ନହେଲା ନାହିଁ, ବୋହୂ କଥା ସେ କେବେ ବି କାଟିପାରିବନି। ନନ୍ଦିତା ମୋ ମାକୁ ନିଶ୍ଚୟ ନେଇକି ଆସିପାରିବେ। ହଁ, ନନ୍ଦିତା, ନନ୍ଦିତା। ଜାନ, ବିଲକୁଲ ଡରନି, ମୁଁ ତୁମକୁ ତଳେ ପଡ଼ିବାକୁ ଦେବିନି। କାହିଁକିନା ମୁଁ ଜାଣିଛି ତମେ ତଳେ ପଡ଼ିଲେ ତମକୁ କଷ୍ଟ ହବ, ଆଉ ତମକୁ କଷ୍ଟ ହେଲା ମାନେ ମୋତେ କଷ୍ଟ ହବ। ଯେତେ ଯାହା ହେଇଗଲେ ତମେ ମୋ ସ୍ତ୍ରୀ ନା। ଜାନ, ଏବେ ସମୟ ଆସିଛି ତମକୁ ତମ ପତ୍ନୀ ଧର୍ମ ପୁରା କରିବାକୁ ପଡ଼ିବ।
ଚାଲ, ମୁଁ ବୁଝାଇ ଦଉଛି, ଚାଲ।
ମୋର ସମସ୍ତଙ୍କୁ କିଛି କହିବାର ଅଛି, ଖାସ କରି ଅର୍ଜୁନ ତତେ। ମୁଁ ଚାହୁଁଛି ତିତଲୀ କାଲି ତା ଟ୍ରେନିଂ ପାଇଁ ନ ଯାଉ, କାହିଁକି ନା ଆଗକୁ ପୂଜା ଆସୁଛି। ମୁଁ ଚାହୁଁଛି ଘରର ବୋହୂ ବାହାରକୁ ନ ଯାଇ ଘରେ ରହୁ, ଆମ ସମସ୍ତଙ୍କ ସହିତ ସେ ପୂଜାରେ ସାମିଲ ହଉ।
ତମେ ଇଏ କ'ଣ କହୁଛ ପିଇସି ନାନୀ? ପୂଜାରେ ସାମିଲ ହେବା ପାଇଁ ତିତଲୀ ଟ୍ରେନିଂ ପାଇଁ ନ ଯାଇ ପରିବାର ସହିତ ବସିକି ରହିବେ, ଏଇଟା କେମିତି ସମ୍ଭବ?
ମୁଁ କେତେବେଳେ କହିଲି ଯେ ତିତଲୀ ଟ୍ରେନିଂ ପାଇଁ ନ ଯାଇ ଘରେ ବସି ରହୁ ବୋଲି? ବାସ୍ ମୁଁ କେବଳ ଚାହୁଁଛି ଘରର ବୋହୂ ଘରେ ପୂଜାରେ ରହୁ। ପୂଜା ସରିଲା ପରେ ସେ ତା ଟ୍ରେନିଂକୁ ଚାଲିଯିବ। ତମେମାନେ ସମସ୍ତେ ଦେଖୁଛ ଘରକୁ କେମିତି ବିପଦ ପରେ ବିପଦ ମାଡ଼ି ଆସୁଛି। ଆଉ ବିଜୟ ଏବେ କେତେ ବଡ଼ ବିପଦରୁ ସେ ଭଲ ହେଇକି ଘରକୁ ଆସିଛି। ଆଉ ମୁଁ ଚାହୁଁନି ମୋ ପରିବାରକୁ ପୁଣି ଥରେ ପୁଣି ସେଇ ବିପଦ।
ଓ ଅପା, ତୁ ଏ କଥାକୁ ନେଇକି ଏତେ କାହିଁକି ଚିନ୍ତା କରୁଛୁ? ହଁ।
ମୋ ପରିବାର ପାଇଁ ମୁଁ ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ ବିଜୟ?
କିନ୍ତୁ ପିଇସି ନାନୀ, ଆମ ଘରର ପୂଜା ପାଇଁ ତିତଲିଙ୍କ ଟ୍ରେନିଂ ଡେଟ୍ ତ ଘୁଞ୍ଚିଯିବନି ନା? ତାଙ୍କୁ କାଲି ଯେମିତି ହେଲେ ବି ଯିବାକୁ ପଡ଼ିବ।
ହଁ ଅପା, ଅର୍ଜୁନ ଠିକ କଥା କହୁଛି। ତିତଲିର କାଲିଠୁ ଟ୍ରେନିଂ ଆରମ୍ଭ, ତାକୁ ଯେମିତି ହେଲେ ଯିବାକୁ ପଡ଼ିବ।
ତିତଲୀ ଏ ଘରର ବୋହୂ ବିଜୟ, ତା ସ୍ୱପ୍ନ ସହିତ ଏ ଘର ପାଇଁ ବି ତାର କିଛି କର୍ତ୍ତବ୍ୟ ରହିଛି। ଆଉ ବୋହୂ ହିସାବରେ ଏ ଘର ପ୍ରତି ତାର ଥିବା ସବୁ କର୍ତ୍ତବ୍ୟକୁ ତାକୁ କରିବାକୁ ପଡ଼ିବ।
ଏମିତିରେ ବି ଦେଶ ପାଇଁ କିଛି କରିବାଟା ବି ତ କର୍ତ୍ତବ୍ୟ ନା? ଆଉ ତିତଲିଙ୍କ ସ୍ୱପ୍ନ ବି ତାଙ୍କର କର୍ତ୍ତବ୍ୟ, ଯାହାଠୁ ମୁଁ ତାଙ୍କୁ କେବେ ବି ଦୂରେଇ ଦେବାକୁ ଚାହୁଁନି। ନିଜ ସ୍ୱପ୍ନଠାରୁ ଦୂରେଇ ଗଲେ କେତେ କଷ୍ଟ ହୁଏ, ସେ କଥା ମୋଠାରୁ ଅଧିକ ଆଉ କିଏ ବୁଝିବ? ମୁଁ ତିତଲିଙ୍କୁ ଆଉ ଗୋଟେ ଅର୍ଜୁନ ମହାନ୍ତି ହେବାକୁ ଦେଇପାରିବିନି, ତେଣୁ ତାଙ୍କୁ କାଲି ଯେମିତି ହେଲେ ଯିବାକୁ ପଡ଼ିବ।
ତୁ ଦେଖୁଛୁ ବିଜୟ, ଅର୍ଜୁନ କେମିତି କଥା କହୁଛି? ତୁ କହ ବିଜୟ, ପୂଜାରେ ତିତଲୀ କ'ଣ ଘରେ ରହିବନି? ବିଜୟ, ତିତଲୀ ଏ ଘରର ବଡ଼ ବୋହୂ, ତାର ଏ ପୂଜାରେ ରହିବା ନିହାତି ଦରକାର। ନହେଲେ ପୁଣି ଥରେ ଏ ଘରକୁ ବିପଦ।
ଛାଡ଼ ନା ସେ କଥା, ତିତଲୀ ନ ରହିଲେ କ'ଣ ହେବ? ହଁ, ସଙ୍ଗୀତା ଆଉ ନିଶା ଅଛନ୍ତି, ସେମାନେ ତ ଏ ଘରର ବୋହୂ, ସେମାନେ କରିବେ, ଅସୁବିଧା କ'ଣ ଅଛି?
ନାଇଁ ବିଜୟ, ତିତଲୀ ଏ ଘରର ବୋହୂ, ସେ ଘରେ ରହିବ।
ପିଇସି ନାନୀ, ତିତଲୀ ଯୋଉଠି ବି ରୁହନ୍ତୁ, ସେ ହେଉଛନ୍ତି ଏ ଘରର ବୋହୂ। ଖାଲି କ'ଣ ପୂଜାରେ ସାମିଲ ହେଲେ ସେ ଘରର ବୋହୂ, ନହେଲେ ସେ ଘରର ବୋହୂ ନୁହେଁ?
ଏସବୁ କଥା ମୁଁ ତିତଲୀ ମୁହଁରୁ ଶୁଣିବାକୁ ଚାହୁଁଛି। ତୁ କହ ତିତଲୀ, ତୁ କ'ଣ ଚାହୁଁଛୁ? ତୁ କ'ଣ ଏ ବଂଶର, ଏ ପରିବାରର ମଙ୍ଗଳ ଚାହୁଁନୁ? ତୋ ପାଇଁ ତୋ ସ୍ୱପ୍ନ ପାଖରେ ତୋ ପରିବାରର ଖୁସି କିଛି ବି ନୁହଁ? କହ ତିତଲୀ, ତୋ କର୍ତ୍ତବ୍ୟ ଆଉ ତୋ ସ୍ୱପ୍ନ, ଏ ଦୁଇଟି ଯାକ ଭିତରୁ ତୁ କାହାକୁ ବାଛିବୁ? ତୋ ସ୍ୱପ୍ନ ପୂରଣ କରିବା ପାଇଁ ତୋ ପାଖରେ ସାରା ଜୀବନ ପଡ଼ିଛି ରେ ମା, କିନ୍ତୁ ଥରୁଟିଏ ଥରୁଟିଏ ଯଦି ତୁ ତୋ ପରିବାରର କର୍ତ୍ତବ୍ୟରୁ ମୁହଁ ଫେରେଇ ନେଉନା, ତାହେଲେ ଜୀବନ ସାରା ତୁ ଆଉ କେବେ ବି ତୋ ପରିବାରକୁ ବାନ୍ଧିକି ରଖିପାରିବୁନି, କେବେ ବି ସେସବୁ କର୍ତ୍ତବ୍ୟକୁ ତୁ ପୂରଣ କରିପାରିବୁନି। ଦେଖ ମା, ଏବେ ନିଷ୍ପତ୍ତି ତୋ ହାତରେ। ଏମିତିରେ ବି ତୋ ଉପରେ ମୋର ପୁରା ଭରସା ଅଛି। ତୁ ଯାହା ବି ନିଷ୍ପତ୍ତି ନେବୁ, ଭାବିଚିନ୍ତି ଠିକ୍ ନିଷ୍ପତ୍ତି ନେବୁ।
ସାର୍, ସାର୍, କିଛି ସିଗ୍ନେଚର ଦରକାର ଥିଲା। ସାର୍, ଗୋଟେ କଥା କହିବାର ଥିଲା।
ସତ୍ୟ, ତୁ ଆଉ ମୋତେ କିଛି କହନି। ମୋ ମା କେମିତି ଘରକୁ ଆସିବେ ତୁ ସେ ବିଷୟରେ ଚିନ୍ତା କର।
ସାର୍, ଏଇ ଖବର କିଛି ଛୋଟକାଟିଆ ଖବର ନୁହଁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଇଏ କଲେକ୍ଟର ବିଷୟରେ କିଛି କହିବାର ଥିଲା।
କୋଉ କଲେକ୍ଟର? ଅର୍ଜୁନ ମହାନ୍ତି?
ନାଇଁ ସାର୍, ଅର୍ଜୁନକୁ ତ ଆପଣ ରାସ୍ତାରୁ ହଟେଇ ଦେଇଛନ୍ତି, କିନ୍ତୁ ଏବେ ତା ସ୍ତ୍ରୀ ତିତଲୀ IAS ପାଇଛି ଆଉ ସିଏ ବି କଲେକ୍ଟର ହେବ।
ଅର୍ଜୁନ ମହାନ୍ତିର ସ୍ତ୍ରୀ ତିତଲୀ, ସେ କଚରାବାଲି IAS?
ହଁ ସାର୍, ସିଏ ଏବେ ଟ୍ରେନିଂ ପାଇଁ ଯାଇଛି ଆଉ ଫେରିଲା ପରେ ସିଏ ବି କଲେକ୍ଟର ହେଇ ଆମର ଏଇଠି ପୋଷ୍ଟିଂ ପାଇବ।
ଓହୋ ସତ୍ୟ, ତୁ କାହିଁକି ବ୍ୟସ୍ତ ହଉଛୁ? ଅର୍ଜୁନ ମହାନ୍ତିର ପଦବୀକୁ ଛଡ଼େଇକି ତାକୁ ଯେମିତି ମୁଁ ରାସ୍ତାରେ ଠିଆ କରେଇ ଦେଇଛି, ଠିକ୍ ସେମିତିକା ତା ସ୍ତ୍ରୀର ପଦବୀକୁ ଛଡ଼େଇକି ତାକୁ ବି ରାସ୍ତାରେ ଛିଡ଼ା କରେଇଦେବି। ଯେମିତି ଅର୍ଜୁନ ମହାନ୍ତି ପାଖରୁ ମୁଁ ନନ୍ଦିତାକୁ ଛଡ଼େଇ ଆଣିଲି, ଠିକ୍ ସେମିତିକା ତା ସ୍ତ୍ରୀକୁ ବି ତା ପାଖରୁ ଅଲଗା କରିଦେବି। କିନ୍ତୁ ସେ ଅର୍ଜୁନ ମହାନ୍ତିକୁ ମୁଁ କେବେ ବି ଖୁସିରେ ରହିବାକୁ ଦେବିନି, କେବେ ବି। ତୁ କ'ଣ ଦେଖୁଛୁ କିରେ? ହଁ,
ନାଇଁ ସାର୍, କିଛି ନାହିଁ।
ତମକୁ କିଏ କହିଲା ବାହାରକୁ ଆସିବା ପାଇଁ? ତମକୁ ମନା କରିଥିଲି ନା ଘରୁ ବାହାରକୁ ବାହାରିବନି ବୋଲି? ତ ବାହାରକୁ କାହିଁ ବାହାରିଲ?
ନାଇଁ, ମାନେ ତମ କଫି ପିଇବା ଟାଇମ୍ ହେଇଯାଇଥିଲା ତ ଭାବିଲି କଫି ଆଣିକି ତମକୁ ଦେଇଦେବି, ସେଥିପାଇଁ।
ସରି ସରି ନନ୍ଦିତା, ମୁଁ ଜାଣିନଥିଲି ତମେ ମୋ ବିଷୟରେ ଏତେ ଚିନ୍ତା କରୁଛ। ସରି, ତୁ ଯା ଯା, ତୁ ଦିଅ ଦିଅ ଦିଅ। ଶୁଣିଲ ତ ସେ ସତ୍ୟ କ'ଣ କହିଲା? ଅର୍ଜୁନ ମହାନ୍ତିର ସ୍ତ୍ରୀ ତିତଲୀ, ସିଏ ଏବେ କଲେକ୍ଟର। ନନ୍ଦିତା, ତମେ ସିନା ଅର୍ଜୁନକୁ ବର୍ବାଦ କରିଦେଲେ, କିନ୍ତୁ ତା ସ୍ତ୍ରୀ ଏବେ IAS, ତାକୁ ବର୍ବାଦ କରିବି କି ନାହିଁ? ତାକୁ ବର୍ବାଦ କରିବା ନା କରିବାନି? ଚାଲ ଦେଖିଦେବା। ରାସ୍ତାରୁ ହଟେଇବାକୁ ହିଁ ପଡ଼ିବ।
ତାହେଲେ ଅପା, ତମେ ସେଠିକି ଗଲା ପରେ ତମେ ତାଙ୍କ ପାଇଁ ନିଜର, ଆଉ ଆମେ ତ ପୁରା ତମ ପାଇଁ ବାହାର ଲୋକ ହେଇଯିବୁ। ତମେ ସେଠି ଟ୍ରେନିଂରେ ପୁରା ବ୍ୟସ୍ତ ରହିବ, ତାପରେ ଆମକୁ ପୁରା ଭୁଲିଯିବ। ଆମକୁ ଭୁଲିଗଲେ ଚଳିବ, କିନ୍ତୁ ଭାଇଙ୍କୁ ଭୁଲିବନି ତ?
ତୋ ସ୍ୱପ୍ନ ପୂରଣ କରିବା ପାଇଁ ତୋ ପାଖରେ ସାରା ଜୀବନ ପଡ଼ିଛି ରେ ମା। ଥରୁଟିଏ ଯଦି ତୁ ତୋ ପରିବାରର କର୍ତ୍ତବ୍ୟରୁ ମୁହଁ ଫେରେଇ ନେଉନା, ତାହେଲେ ଜୀବନ ସାରା ତୁ ଆଉ କେବେ ବି ତୋ ପରିବାରକୁ ବାନ୍ଧିକି ରଖିପାରିବୁନି। ଏବେ ନିଷ୍ପତ୍ତି ତୋ ହାତରେ। ତୁ ଯାହା ବି ନିଷ୍ପତ୍ତି ନେବୁ, ଭାବିଚିନ୍ତି ଠିକ୍ ନିଷ୍ପତ୍ତି ନେବୁ।
ତିତଲୀ, ଏଇ ନିଅ ତମ ସବୁ ଜିନିଷପତ୍ର ମୁଁ ନେଇ ଆସିଛି, ଟିକେ ଚେକ୍ କରିଦିଅ। ଯଦି ଆଉ କିଛି ଦରକାର ମୋତେ କୁହ, ମୁଁ ଯାଇକି ମାର୍କେଟରୁ ନେଇ ଆସିବି। ଆଉ ଯଦି କିଛି ରହିଯିବ ତାହେଲେ ତମେ ହଇରାଣ ହେଇଯିବ ଯେ। ତିତଲୀ, ତିତଲୀ,
ହଁ।
ଆରେ କ'ଣ ହେଇଛି? କ'ଣ ଭାବୁଛ?
ନାଇଁ, ମୁଁ ପିଉସୀ ମାଙ୍କ କଥା ଭାବୁଛି। ଏମିତିରେ ଦେଖିବାକୁ ଗଲେ ପିଉସୀ ମା କିଛି ଭୁଲ କଥା କହୁନାହାନ୍ତି। ଅର୍ଜୁନ ବାବୁ, ମୁଁ ଏ ଘରର ବୋହୂ, ଆଉ ଏ ଘରର ବୋହୂ ହେଇକି ମୋର ଏ ପରିବାର ପାଇଁ କିଛି କର୍ତ୍ତବ୍ୟ ଅଛି। ମୁଁ ମୋ ସ୍ୱପ୍ନର ଆକାଶରେ ଯେତେ ଉଡ଼ିଲେ ବି ମୁଁ ମୋ ନିଜକୁ ମୋ ପରିବାରଠୁ ଦୂରେଇ ପାରିବିନି। ତେଣୁ ମୁଁ ଚିନ୍ତା କରିଛି ଏକାଡେମୀକୁ କଲ୍ କରିକି ଟ୍ରେନିଂ ଡେଟ୍ ଘୁଞ୍ଚେଇବାକୁ ଚେଷ୍ଟା କରିବି।
କ'ଣ ଟ୍ରେନିଂ ଡେଟ୍? ଟ୍ରେନିଂ ଡେଟ୍ ଘୁଞ୍ଚିବା ପାଇଁ ତମେ ରିକ୍ୱେଷ୍ଟ କରିବ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ହଁ, ତମ ପାଇଁ ଟ୍ରେନିଂ ଡେଟ୍ ଘୁଞ୍ଚିବ?
ନହେଲେ ମୁଁ ଦିନେ ଦୁଇ ଦିନ ପରେ ଜଏନ୍ କରିବି।
ତମେ ସତରେ ପାଗିଳି ହେଇଯାଇଛ। ତମେ ସବୁ ଝିଅମାନେ ହିଁ ଏମିତି, କ'ଣ ଟିକେ ହେବ କି ନାହିଁ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ଚେଞ୍ଜ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର ଏତେ ଦିନର ପରିଶ୍ରମ ତମେ ବର୍ବାଦ କରିବା ପାଇଁ ଚାହୁଁଛ?
ଅର୍ଜୁନ ବାବୁ, ମୁଁ କିଛି ବି ବର୍ବାଦ କରିବାକୁ ଚାହୁଁନି। ମୁଁ ବାସ୍ ମୋ କର୍ତ୍ତବ୍ୟ କରିବାକୁ ଚାହୁଁଛି। ମୁଁ ଏ ପୂଜାରେ ମୋ ପରିବାର ସହ ସାମିଲ ହେବାକୁ ଚାହୁଁଛି।
ତିତଲୀ, ପୂଜାରେ ସାମିଲ ହେବା ତମ ପାଇଁ ଯେତିକି ଜରୁରୀ, ତାଠାରୁ ଅଧିକା ଜରୁରୀ ହେଉଛି ତମ ସ୍ୱପ୍ନ। ମୋତେ ଗୋଟେ କଥା କୁହ, ତମ ମାଆଙ୍କ ସ୍ୱପ୍ନ ଆଉ ଆମ ସ୍ୱପ୍ନ ପୂରା କରିବା ତମର କ'ଣ କର୍ତ୍ତବ୍ୟ ନୁହେଁ? ତିତଲୀ, ଏସବୁ କଥା ଭାବି ପ୍ଲିଜ୍ ତମେ କ୍ୟାରିୟର ବର୍ବାଦ କର।
ଅର୍ଜୁନ ବାବୁ, ମୁଁ ଆପଣଙ୍କର ସବୁ କଥା ମାନିବାକୁ ରାଜି ଅଛି, କିନ୍ତୁ ଥରେ ବାସ୍ ମୁଁ ଏକାଡେମୀକୁ କଲ୍ କରିକି ପଚାରିବାକୁ ଚାହୁଁଛି। ସେମାନେ ଯଦି ମନା କରିଦେବେ ତାହେଲେ ଠିକ୍ ଅଛି, ମୁଁ ଚାଲିଯିବି। ଆଉ ଯଦି ରାଜି ହେଇଯିବେ ତାହେଲେ ପ୍ଲିଜ୍ ପ୍ଲିଜ୍ ଅର୍ଜୁନ ବାବୁ, ପ୍ଲିଜ୍ ଥରେ ଥରେ ଟ୍ରାଏ ତ କରିପାରିବେ ନା? Please please please.
Okay, ନିଜ ଖୁସି ପାଇଁ ପଚାରି ଦିଅ।
Am I talking to Mrs. Titli Mohanty?
ଆଜ୍ଞା।
ମୁଁ ଟ୍ରେନିଂ ଏକାଡେମୀରୁ କହୁଥିଲି। ପୂଜା ପାଇଁ ଟ୍ରେନିଂର ଡେଟ୍ ଚେଞ୍ଜ କରିଦିଆଯାଇଛି। ନେକ୍ସଟ ଡେଟ୍ ଫାଇନାଲ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ। ଜୟ ହିନ୍ଦ।
ଠିକ୍ ଅଛି, thank you. Arjun babu, date change ହେଇଗଲା।
ସିରିୟସଲି? ଦେଖ, ତମ ଟ୍ରେନିଂ ଡେଟ୍ ଚେଞ୍ଜ ହେଇଗଲା, ଏବେ ମନ ଖୁସି ତ? ଦେଖ, ତମେ ଯାହା ଚାହୁଁଥିଲ ଠିକ୍ ସେଇଆ ହିଁ ହେଲା।
ଅର୍ଜୁନ ବାବୁ, ମୁଁ ତାହେଲେ ଜଲ୍ଦି ଯାଉଛି, ଏ ଖୁସି ଖବରଟା ତଳେ ସମସ୍ତଙ୍କୁ ଜଣେଇ ଦେଇ ଆସୁଛି।
ମା, ମତେ ଲାଗୁଛି ତମ କଥା ମାନିକି ତିତଲୀ ଅପା ତାଙ୍କ ଟ୍ରେନିଂ ତାରିଖକୁ ବଦଳେଇବେନି। ତମେ ଅଯଥାରେ ଖାଲି ତାଙ୍କୁ କହିଲ, ବୁଝିଲ? ତାଠୁ ଭଲ ତ ତମେ କିଛି କହିନଥାନ୍ତ। ହଁ ମା, ଯଦି ସେ ତମ କଥା ନ ମାନିକି ଟ୍ରେନିଂକୁ ଗଲେ ତାହେଲେ ପରିବାରରେ ତମର କେତେ ଅସମ୍ମାନ ହବ କହିଲ? କେତେ ଖରାପ କଥା ଏଇଟା। ହଉ, ସେ ତ ତିତଲୀ ଅପା ନା, ତାଙ୍କୁ କ'ଣ କେହି କିଛି କହିବେ? ମତେ ହିଁ ସମସ୍ତେ ଖାଲି କହିବେ। ମୁଁ ତ ଗୋଟେ ଶସ୍ତା ମଣିଷ ନା, ମୁଁ ଭୁଲ କଲେ ବି ମତେ କହିବେ, ମୁଁ ଠିକ କହିଲେ ବି ମତେ ଭୁଲ କହିବେ। ମା, ଯଦି ଆଜି ଅପାଙ୍କ ଜାଗାରେ ମୁଁ ଥାଆନ୍ତି, ମୁଁ ତମ କଥାକୁ କେବେ ବି ଅମାନ୍ୟ କରିନଥାନ୍ତି। ହଁ, ତମେ ଗୋଟେ ଥର କହିଥିଲେ ମୁଁ ସାଙ୍ଗେ ସାଙ୍ଗେ ତମ କଥାକୁ ମାନି ଯାଇଥାନ୍ତି, କେବେ ବି ଅମାନ୍ୟ କରିନଥାନ୍ତି। ହେଲେ କ'ଣ ହବ, ତମର ତ ମୋ ଉପରେ ଭରସା ନାହିଁ। ଏ ଘରେ ମତେ ଛାଡ଼ିକି ତମର ସମସ୍ତଙ୍କ ଉପରେ ଭରସା।
ତୁ ଚୁପ୍ କର ନିଶା। ତୁ ବହୁତ କହିଲୁଣି ଆଉ ମୁଁ ବହୁତ କଥା ଶୁଣିଲିଣି, ଆଉ ତୋର କିଛି କହିବା ଦରକାର ନାହିଁ। ତା ଛଡ଼ା ଏସବୁ କଥାରେ ନା ତୁ ଜମା ଚିନ୍ତା କରନି। ତତେ ଯେତିକି କାମ ଦିଆହେଇଛି ତୁ ସେତିକି କାମ କର। ଅଯଥା କଥାରେ ମୁଣ୍ଡ ଖେଳେଇବା ତୋର କିଛି ଦରକାର ନାହିଁ।